ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ତୃତୀୟ ପାଠ ଶପଥର ପ୍ରଶ୍ନୋତ୍ତରକୁ। ପାଠ୍ୟ ଅନ୍ତର୍ଗତ ଆସ କବିତାଟି ଭଲ ଭାବରେ ଆବୃତ୍ତି କରିବା, ବୁଝିବା ଓ ଉତ୍ତର ଲେଖିବା। ମୋ ବୁଝିବାରେ କ ହେଲା ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ଦେବା। ଏକ ହେଲା ପଠିତ କବିତାରେ କେଉଁମାନଙ୍କୁ ଦହନ କରିବା ପାଇଁ କବି କହିଛନ୍ତି? ସ୍ୱାର୍ଥୀଜନ ମିଥ୍ୟା କଥା, ଭୋକୀର ଭୋକ, ହିଂସା ବ୍ୟଥା, ଦୁଃଖ ପ୍ରାସ। ତ ଉତ୍ତର ହେବ କ'ଣ? ସ୍ୱାର୍ଥୀଜନ ମିଥ୍ୟା କଥା। ଦୁଇ ହେଲା ଝରଣା ସମ ଝରିବି ହସି ପଦଟିର ତାତ୍ପର୍ଯ୍ୟ କ'ଣ? ପ୍ରାଣରୁ ପ୍ରାଣ ଖେଳିବି, ତୃଷ୍ଣାକାର ରଖିବି ନାହିଁ, ଭୋକୀର ଭୋକ ଯିବେରେ କାହିଁ, ଅରୂପ ରୂପ ରଙ୍ଗେ ସାଜି। ତ ଉତ୍ତର ହେବ କ'ଣ? ତୃଷ୍ଣାକାର ରଖିବି ନାହିଁ। ନଭ ସମ ସ୍ୱଚ୍ଛ ମୁଖେ କେଉଁ ଭାବ ନଥିବ ବୋଲି କବିତାରେ କୁହାଯାଇଛି? ମିଥ୍ୟା କଥା, ସରଳ ହାସ, ହିଂସା ବ୍ୟଥା, ଦୁଃଖ ପ୍ରାସ। ତ ଉତ୍ତର ହେବ କ'ଣ? ହିଂସା ବ୍ୟଥା। ଚାରି ହେଲା କାହା ପରି କବି ଦୁଃଖ ପ୍ରାସକୁ ଆବୋରି ନେବା ପାଇଁ କବିତାରେ କହିଛନ୍ତି? ସିନ୍ଧୁ ସମ, ଅଗ୍ନି ସମ, ପବନ ସମ, ଧରଣୀ ସମ। ଉତ୍ତର ହେବ କ'ଣ? ଧରଣୀ ସମ। ପାଞ୍ଚ ନମ୍ବର ହେଲା ସମତା ପଥେ ଚାଲିବା ପାଇଁ କବି କେଉଁ ଗାନ ଗାଇବା ପାଇଁ ଚାହିଁଛନ୍ତି? ଶାନ୍ତିର ଗାନ, ପକ୍ଷୀର ଗାନ, ମେଘର ଗାନ, ସିନ୍ଧୁର ଗାନ। ଉତ୍ତର ହେବ କ'ଣ? ଶାନ୍ତିର ଗାନ। ମିଳିମିଶି ଯୋଡ଼ିବା। କବିତାରୁ କିଛି ପଦ କ ସ୍ତମ୍ଭ ଦିଆଯାଇଛି, ସେହି ପଦଗୁଡ଼ିକ ଅର୍ଥ ଖ ସ୍ତମ୍ଭ ଦିଆଯାଇଛି। ଠିକ୍ ଉତ୍ତରକୁ ରେଖା ଦ୍ୱାରା ଯୋଡ଼। ଏପଟେ ଦେଖ, କ ସ୍ତମ୍ଭ ଦେଇଛି ଆଉ ଖ ସ୍ତମ୍ଭ ଦେଇଛି, ଆକୁ ଆମେ କ'ଣ କରିବା? ଯୋଡ଼ିବା। କ ସ୍ତମ୍ଭ ଦେଲା ପକ୍ଷୀ ସମ ଗାଇବି ଗୀତି ହୃଦୟରୁ ହୃଦୟ ଉଠିବ ବାଜି। ଏହାର ଉତ୍ତର ହେବ କ'ଣ ନା ସରଳ ବିହଙ୍ଗର କଳି ପରି ସମସ୍ତଙ୍କ ହୃଦୟରେ ପ୍ରତିଧ୍ୱନି ସୃଷ୍ଟି କରିବା। ତାପରେ ଦୁଇ ହେଲା ଗର୍ବ ଭରେ ଧର୍ମେ କରି କର୍ମେ ମୋର ଟେକିବି ଶିର। ଏହାର ଉତ୍ତର କ'ଣ ହେବ? ସ୍ୱାଭିମାନର ସହ ଧର୍ମକୁ ବରଣ କରି କର୍ମ କରି ଚାଲିବା। ତାପରେ ତିନି ନମ୍ବର ହେଲା ରୁଗ୍ଣ ଜନ ପାରୁସ୍ୟ ରହି ଶୁଶ୍ରୂଷାରେ ଲାଗିବି ତାର। ଆର ଅର୍ଥ ହେଉଛି କ'ଣ ନା ରୁଗ୍ଣ ଜନର ସେବା ହିଁ ମାଧବ ସେବା। ମୁହିଁ ତ ନୁହେଁ ମୋହରି ପାଇଁ ସବୁରି ଲାଗି ମୋହରି ପ୍ରାଣ। ପରହିତ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା। ଏହିପରି ଭାବେ ତୁମେ କ'ଣ କରିବ? ଗାର ଟାଣିବ। କବିତାର ପଦଗୁଡ଼ିକୁ ଆଲୋଚନା କରିବା। କବିତାରୁ ଚୟନ କରାଯାଇଥିବା କେତେକ ପଦ ତଳେ ଦିଆଯାଇଛି। ସେଗୁଡ଼ିକ ଭଲ ଭାବେ ପଢ଼ ଓ ଚିନ୍ତା କର। ସେଥିରୁ ତୁମେ କ'ଣ ବୁଝିଲ ନିଜ ନିଜ ଭିତରେ ଆଲୋଚନା କର ଓ ଲେଖ। ଇଏ ହେଉଛି ସରଳାର୍ଥ। ଆକୁ ଆମେ କ'ଣ କରିବା? ସରଳ ଭାଷାରେ ବୁଝାଇ ଲେଖିବା। ଏକ ହେଲା ସିନ୍ଧୁ ସମ ଫେରାଇ ଦେବି ଯିଏ ସେ ଦେବ ସରଳ ହାସ, ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ। ଉତ୍ତର ଲେଖିବ, ଉକ୍ତ ଉକ୍ତିଟି ଅନନ୍ତ ପଟ୍ଟନାୟକଙ୍କ ରଚିତ ଶପଥ କବିତାରୁ ଆସିଛି। ଏଠାରେ କବି ସିନ୍ଧୁ ଓ ଧରଣୀ ପରି ଅନ୍ୟର ଦୁଃଖ କଷ୍ଟକୁ କିପରି ଲାଘବ କରିବେ ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ସାମାଜିକ ସମତାକୁ ରକ୍ଷା କରିବାକୁ ହେଲେ ପ୍ରକୃତି ଦତ୍ତ ଉପାଦାନ ଠାରୁ ଅନେକ କିଛି ଶିକ୍ଷା ମିଳିଥାଏ। ସମୁଦ୍ର କାହାର ଜିନିଷକୁ ରଖେନା, ତାର ଲହରୀ ଭସାଇ ନେଇଥିବା ଅନ୍ୟର ଜିନିଷକୁ ସେ ପୁନଶ୍ଚ କୂଳରେ ଆଣି ଥୋଇଦିଏ। କବି ସିନ୍ଧୁ ପରି ତାକୁ ଯେଉଁ ବ୍ୟକ୍ତି ସୁନ୍ଦର ବ୍ୟବହାର ଆଉ ସରଳ ହାସ ଦେବ, ସେ ମଧ୍ୟ ସେହି ବ୍ୟକ୍ତି ପ୍ରତି ଅନୁରୂପ ବ୍ୟବହାର ଦେଖାଇ ତାଙ୍କ ମନରେ ହସ ଖେଳାଇ ଦେବେ। ପୁନଶ୍ଚ ଧରଣୀ ଯେପରି ସବୁ ଦୁଃଖ କଷ୍ଟକୁ ତା ହୃଦୟରେ ଚାପି ଧରି ସମାଜର ମଙ୍ଗଳ କାମନା କରିଥାଏ, କବି ଧରଣୀ ଭଳି ସମସ୍ତ ବାଧା ବିଘ୍ନ ଦୁଃଖ କଷ୍ଟକୁ ସହି ଅନ୍ୟ ମୁଖରେ ହସ ଖେଳାଇବାର ପ୍ରତିଶ୍ରୁତି ବହନ କରିଛନ୍ତି। ଦୁଇ ନମ୍ବର ହେଲା ମୁହିଁ ତ ନୁହେଁ ମୋହରି ପାଇଁ ସବୁରି ଲାଗି ମୋହରି ପ୍ରାଣ, ସମତା ପଥେ ପତାକା ବାହି ଶାନ୍ତିର ମୁଁ ରଚିବି ଗାନ। ଉତ୍ତର ଲେଖିବ, ଉକ୍ତ ପଦ୍ୟାଂଶଟି ଅନନ୍ତ ପଟ୍ଟନାୟକଙ୍କ ରଚିତ ଶପଥ କବିତାରୁ ଆସିଛି। ଏଠାରେ କବି ସମାଜରେ ସମତାର ରକ୍ଷା, ଶାନ୍ତିର ପତାକା ଉଡ଼ାଇବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। ଏ ଜୀବନ ହେଉଛି ଦୁର୍ଲଭ, ତେଣୁ ଏହାକୁ ସତ୍କର୍ମ ସତ୍ପଥରେ ପରିଚାଳିତ କରିବା ଉଚିତ। ମଣିଷ ନିଜ ପାଇଁ ଜନ୍ମ ହୋଇନାହିଁ, ଏ ସମାଜର କଲ୍ୟାଣ କରିବା ପାଇଁ ଜନ୍ମ ନେଇଛି। ତେଣୁ କବି କହିଛନ୍ତି, ମୁଁ ମୋ ପାଇଁ ନୁହେଁ, ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବି। ସମସ୍ତଙ୍କ ମୁହଁରେ ହସ ଫୁଟାଇ ସମସ୍ତଙ୍କ ଜୀବନରେ ଶାନ୍ତି ଭରିଦେବି। ତେବେ ଏ ସମାଜରେ ସମତା ରକ୍ଷା କରାଯାଇପାରିବ ବୋଲି କବି ଆହ୍ୱାନ ଦେଇଛନ୍ତି। ଏହି ଉକ୍ତିଟି କବିଙ୍କର ସର୍ବେ ଭବନ୍ତୁ ସୁଖିନଃ ମନୋଭାବକୁ ପରିପ୍ରକାଶ କରୁଅଛି। ତିନି ନମ୍ବର, ଝରଣା ସମ ଝରିବି ହସି ତୃଷ୍ଣାକାର ରଖିବି ନାହିଁ, ଶସ୍ୟ ଦଳେ ଧରିବି ଲସି ଭୋକୀର ଭୋକ ଯିବରେ କାହିଁ। ଉକ୍ତ ଉକ୍ତିଟି ଅନନ୍ତ ପଟ୍ଟନାୟକଙ୍କ ରଚିତ ଶପଥ କବିତାରୁ ଆସିଛି। ଏଠାରେ କବି ଝରଣା ଭଳି ଅନ୍ୟର ତୃଷ୍ଣା ମେଣ୍ଟାଇବାର ଅଭିଳାଷ ପୋଷଣ କରିଛନ୍ତି। ଝରଣା ଅନବରତ ଝରଝର ହୋଇ ଝରିଯାଏ। ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ତାର କର୍ତ୍ତବ୍ୟ ପଥରୁ ଓହରି ନଥାଏ। ନିଜର କର୍ତ୍ତବ୍ୟ କରି ଅନ୍ୟର ସକଳ ଜୀବ ଜଗତର ଶୋଷ ମେଣ୍ଟାଇଥାଏ।
କବି ଝରଣା ଭଳି ନିଜର କର୍ତ୍ତବ୍ୟ କରି ଅନ୍ୟର ମଙ୍ଗଳ କାମନା କରିବାର ପ୍ରୟାସ କରିଛନ୍ତି। ପୁନଶ୍ଚ ସବୁଜ କ୍ଷେତର ଶସ୍ୟ ଭଳି ଅନ୍ୟର ଭୋକକୁ ଦୂର କରିଦେବେ। କବି ଏଠାରେ ଝରଣା ପରି ଅନ୍ୟର ତୃଷ୍ଣା ଓ ଶସ୍ୟ ଭଳି ଅନ୍ୟର ଭୋକ ମେଣ୍ଟାଇବା କଥା ପ୍ରକାଶ କରିଛନ୍ତି। ଉକ୍ତିଟି ହୃଦୟସ୍ପର୍ଶୀ। ଅନୁମାନ ଓ କଳ୍ପନା। ଆସ ମିଳିମିଶି ଆଲୋଚନା କରିବା। କ ହେଲା, ପଠିତ କବିତାରେ ଶପଥର ଆହ୍ୱାନ ଦିଆଯାଇଛି। ତୁମ ବିଚାର ଧାରାରେ କେଉଁ କେଉଁ ଶପଥ ଅଧିକ ମହତ୍ତ୍ୱପୂର୍ଣ୍ଣ ଏବଂ କାହିଁକି ଆଲୋଚନା କର ଏବଂ ଏ ବିଷୟରେ ଏକ ପରିଚ୍ଛେଦ ଲେଖ। ଉତ୍ତର ଲେଖିବ, ପଠିତ କବିତାରେ ଶପଥର ଆହ୍ୱାନ ଦିଆଯାଇଛି। କବି ଅନନ୍ତ ପଟ୍ଟନାୟକ ଜଣେ ସାମ୍ୟବାଦୀ ଓ ପ୍ରଗତିବାଦୀ କବି। ତାଙ୍କ ଶପଥ କବିତାରେ ଶ୍ରେଣୀହୀନ ସମାଜକୁ ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କ ଜୀବନରେ ନୂଆ ଆଲୋକ ରାହା ଖେଳାଇ ଏକ ସୁନ୍ଦର ସୁସ୍ଥ ସମାଜ ଗଠନ କରିବାର ଆଶା ପୋଷଣ କରାଯାଇଛି। ଏହି କବିତାରେ କବି ପ୍ରକୃତିଦତ୍ତ ଉପାଦାନ ଗୁଡ଼ିକଠାରୁ ଅନେକ କିଛି ଶିକ୍ଷା କରିବାର ଅଛି ବୋଲି ପ୍ରକାଶ କରିଛନ୍ତି। ଖାଲି ଶିକ୍ଷା କରିବା ନୁହେଁ, ଏହି ଶିକ୍ଷାକୁ ସମାଜର କଲ୍ୟାଣ ସାଧନରେ ବିନିଯୋଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସକଳ ଜୀବଜଗତ ତା ଆଲୋକରେ ଆଲୋକିତ ହୋଇଥାନ୍ତି। ତେଣୁ ସୂର୍ଯ୍ୟ ପରି ଜଳି ସମସ୍ତଙ୍କୁ ଆଲୋକିତ କରିବା, ଚନ୍ଦ୍ର ପରି ସମସ୍ତ ଜୀବନରେ ଶୀତଳତା ଭରିଦେବା, ଝରଣା ହୋଇ ଅନ୍ୟର ତୃଷ୍ଣା ମେଣ୍ଟାଇବା, ଅଗ୍ନି ହୋଇ ସ୍ୱାର୍ଥ, ହିଂସା, କପଟତାକୁ ଜାଳି ଦେବା ପାଇଁ କବି ପରାମର୍ଶ ଦେଇଛନ୍ତି। ପୁନଶ୍ଚ ପାହାଡ଼ ପରି ଯେପରି ସମସ୍ତ ବାଧାବିଘ୍ନକୁ ସହ୍ୟ କରି ମଥା ଟେକି ଠିଆ ହୋଇଥାଏ, ସେହିପରି ଧୈର୍ଯ୍ୟ ଆମେ ପାହାଡ଼ଠାରୁ ଓ ସହିବାର ଶକ୍ତି ଆମେ ପୃଥିବୀଠାରୁ ଶିକ୍ଷା କରିବା। ଏହିମାନଙ୍କଠାରୁ ଆମେ ଶିକ୍ଷା ଗ୍ରହଣ କରି ଦୁଃଖୀମାନଙ୍କର ଦୁଃଖକୁ ଦୂର କରି ସେମାନଙ୍କ ଜୀବନରେ ହସ ଖେଳାଇବା ପାଇଁ ଶପଥ ନେବା। ତେବେ ସାମାଜିକ ସମତା ସୃଷ୍ଟି ହେବ, ଦେଶ ପ୍ରଗତି ପଥରେ ଆଗେଇବ, ଶାନ୍ତିର ପତାକା ଉଡ଼ିବ ବୋଲି କବି ମତବ୍ୟକ୍ତ କରିଛନ୍ତି। ଖ ହେଲା, ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ। ଉକ୍ତ ପଦରେ କବିଙ୍କର ଆହ୍ୱାନକୁ ସାର୍ଥକ କରିବା ନିମିତ୍ତ ତୁମେ କେଉଁଭଳି କାର୍ଯ୍ୟ କରିବା କଥା ଭାବୁଛ ଆଲୋଚନା କର। ଉତ୍ତର ଲେଖିବ, ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ। ମାଟି ମାଆକୁ ସର୍ବସହା ବୋଲି କୁହାଯାଏ। କାରଣ ମାଟିକୁ ଆମେ ତାଡ଼ୁଛେ, ଖୋଳୁଛେ, ତା ବକ୍ଷକୁ ବିଦାରଣ କରୁଛେ, ନାଚୁଛେ, କୁଦା ମାରୁଛେ। ଏସବୁ ସତ୍ତ୍ୱେ ମଧ୍ୟ ସେ କେବେ ଆମ ଉପରେ ରାଗେ ନାହିଁ, ବରଂ ଏ ପ୍ରକୃତିକୁ ଶସ୍ୟ ଶ୍ୟାମଳା କରି ଗଢ଼ି ତୋଳେ। ତା କୋଳରେ ବୃକ୍ଷ ଉତ୍ପନ୍ନ କରି ଆମକୁ ଫୁଲ, ଫଳ, ଶସ୍ୟ, ବୀଜ ସବୁକିଛି ଅଜାଡ଼ି ଦିଏ, ଯାହାକୁ ଆମେ ଖାଦ୍ୟ ରୂପେ ପାଇଥାଉ। ସେହି ଖାଦ୍ୟ ଶସ୍ୟକୁ ଖାଇ ଆମ ଶରୀର ପରିପୁଷ୍ଟ ହୋଇଥାଏ। ତେଣୁ ମାଟି ମା ସମସ୍ତ ଦୁଃଖ କଷ୍ଟକୁ ସହ୍ୟ କରି ଯେପରି ସଂସାରର ମଙ୍ଗଳ କାମନା କରିଥାଏ, ସେହିଭଳି ଆମେ ବାଧାବିଘ୍ନକୁ ଅତିକ୍ରମ କରି ଅନ୍ୟକୁ ସାହାଯ୍ୟ କରିବୁ। ଭୋକିଲା ଲୋକକୁ ଆମେ ଖାଦ୍ୟ ଦେଇପାରିବୁ, ବସ୍ତ୍ରହୀନ ଲୋକକୁ ଲୁଗାପଟା ଦେଇପାରିବୁ, ଶୋଷିଲା ଲୋକକୁ ଜଳ ଯୋଗାଇବୁ, ଏହିପରି କାର୍ଯ୍ୟ କରିପାରିବୁ। ଗ ହେଲା, ଶପଥ କବିତାରେ ତୁମେ କେତୋଟି ଶପଥକୁ ନିଜେ ସାକାର କରିପାରିବ ସାଙ୍ଗମାନଙ୍କ ସହ ଆଲୋଚନା କର। ତ ଉତ୍ତର ଲେଖିବ, ଶପଥ କବିତାରେ ମୁଁ ଝରଣା ପରି ଅନ୍ୟକୁ ଜଳ ଦେଇ ତୃଷା ନିବାରଣ କରିପାରିବି। ଅଗ୍ନି ପରି ନିଜ ଭିତରେ ଥିବା ହିଂସା, ସ୍ୱାର୍ଥ, ମିଥ୍ୟା କଥା ଜାଳିପାରିବି। ପକ୍ଷୀ ପରି ଗୀତ ଗାଇ ସମସ୍ତଙ୍କ ମନକୁ ଖୁସି କରିପାରିବି। ସିନ୍ଧୁ ପରି ଅନ୍ୟକୁ ମିଠା କଥା କହିପାରିବି। ରୋଗୀ ଲୋକର ସେବା କରିପାରିବି। ଅନ୍ଧ ଓ ଛୋଟ ଲୋକ ପାଇଁ ବାଡ଼ି ହୋଇ ତାଙ୍କୁ ସାହାଯ୍ୟ କରିପାରିବି। ଘ ହେଲା, ସମାଜର କେଉଁ କେଉଁ ବର୍ଗର ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରିପାରିବ ପଠିତ କବିତା ମାଧ୍ୟମରେ ଆଲୋଚନା କର। ଉତ୍ତର ଲେଖିବ, ସମାଜର ନିଷ୍ପେଷିତ ଦଳିତ ବର୍ଗ ଯେଉଁମାନେ କି ଧନୀ ମହାଜନଙ୍କର ଅତ୍ୟାଚାରର ଶିକାର ହୋଇଛନ୍ତି, ସେମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବୁ। ତା'ଛଡ଼ା ଭୂମିହୀନ, ଦିନମଜୁରିଆ, ଦୁଃଖୀରଙ୍କି ତଥା ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ଆମେ କାମ କରି ସେମାନଙ୍କୁ ସହାୟତା ପ୍ରଦାନ କରିବୁ ବୋଲି ଭାବୁଛୁ। କବିତା ରଚନା। ପଠିତ କବିତାରେ ମିଥ୍ୟା କଥା, ହିଂସା ବ୍ୟଥା, ଆର୍ଦ୍ରସମ ଧୈର୍ଯ୍ୟ, ଦୁଃଖ ପ୍ରାସ, ଶାନ୍ତିର ଗାନ ପ୍ରଭୃତି ପଦଗୁଡ଼ିକର ବୈଶିଷ୍ଟ୍ୟକୁ ଆଲୋଚନା କରି ଏସବୁ ଭାବଧାରାକୁ ନେଇ କିଛି କବିତା ଲେଖିବାକୁ ଚେଷ୍ଟା କର। ତ ମିଥ୍ୟା କଥାକୁ ନେଇ କବିତା ହେଲା, କହିବା ନାହିଁ ମିଥ୍ୟା କଥା, କରିବା ଏହି ପଣ, ବାଧା ବନ୍ଧନ ଦୂର ଯିବ ମନକୁ କଲେ ଟାଣ। ହିଂସା ବ୍ୟଥା ନେଇ ଗୋଟେ କବିତା, ସେ କାହୁଁ ପର ପାଇବ ଶାନ୍ତି, କଳହେ ଯାର ମନ, ହୃଦେ ଭରିଲେ ହିଂସା ବ୍ୟଥା, ପାଏ କି ଉଚ୍ଚ ସ୍ଥାନ। ଅଦ୍ରିସମ ଧୈର୍ଯ୍ୟ, ଅଦ୍ରିସମ ଧୈର୍ଯ୍ୟ ଧରି କରିବା ଆମେ କାମ, ସମତା ପଥେ ଚାଲି ରଖିବା ଦେଶ ଜାତିର ନାମ। ସେମିତି ଦୁଃଖ ପ୍ରାସ ନେଇକି ଗୋଟେ କବିତା କରିବା ଆମେ, ଦୁଃଖୀ ଜନର ଦୁଃଖ ପ୍ରାସ ଦୂର କରିବା ଆମେ, ତାଙ୍କ ଜୀବନେ ହସ ଫୁଟାଇ ଲାଗିବା ଦେଶ କାମେ। ଶାନ୍ତିର ଗାନ ସେମିତି, ଆମେ ସବୁ ଭାଇ ଭାଇ ଭେଦଭାବ କିଛି ନାହିଁ, ଫୁଟିଅଛୁ ଏ ଭାରତ କାନନେ, ଏକତାର ମନ୍ତ୍ର ନେଇ ଶାନ୍ତିର ଗାନ ଗାଇ ଗୁଞ୍ଜରଣ ଭରିଦେବା ସଭିଙ୍କର ଜୀବନେ। ଏହିପରି ଭାବେ ତୁମେ ମଧ୍ୟ ନୂଆ ନୂଆ କବିତା ତିଆରି କରିପାରିବ ଆଉ ଲେଖିପାରିବ। ସୃଜନଶୀଳତା। ଶପଥ କବିତାରେ ସୂର୍ଯ୍ୟ ସମ ଜଳିବି, ପବନ ସମ ଛୁଇଁ, ଝରଣା ସମ ଝରିବି, ଅଗ୍ନି ସମ ଦହିବି ଆଦିରେ ବିଶେଷ୍ୟ ପଦ ସୂର୍ଯ୍ୟ, ପବନ, ଝରଣା, ଅଗ୍ନି ସହିତ କ୍ରିୟା ଜଳିବି, ଛୁଇଁ, ଝରିବି, ଦହିବି ଆଦି ବ୍ୟବହାର ହୋଇଛି। ସେପରି ତୁମେ କବିତାରୁ ଯେକୌଣସି ବିଶେଷ୍ୟ ପଦଟିଏ ବ୍ୟବହାର କରି ପଦ ରଚନା କର ଓ ଶ୍ରେଣୀରେ ଆବୃତ୍ତି କର। ତ ଉତ୍ତର ଲେଖିବ ବିଶେଷ୍ୟ ପଦ ଜହ୍ନକୁ ନେଇକରି। ଆ ଜହ୍ନମାମୁଁ ସରଗ ଶଶୀ, ଆମ ପାଖରେ ପଡ଼ରେ ଖସି, ନାଚି ନାଚି ଖେଳି ଖେଳି କେତେ ଖୁସି ଗପ କରି ଯିବୁ ଦୂରେ ଚାଲି। ତୁ ଆସିଲେ ଜହ୍ନମାମୁଁ ବସିବୁ ମିତ, କ୍ଷୀର ସର ଦେବୁ ତୋତେ କହୁଛି ସତ। ଆରେ ଆ ଜହ୍ନ ଆ, ଆମ ସାଥେ ଥରେ ତୁ ମିଶିଯା। ଏହିପରି ଭାବେ ତୁମେ କିଛି କବିତା ମଧ୍ୟ ଲେଖିପାରିବ ଆଉ ତୁମେ ତୁମ ଶ୍ରେଣୀରେ ଆବୃତ୍ତି କରିପାରିବ। କବିତାର ଶୀର୍ଷକ। କବିତାର ଶୀର୍ଷକ ଶପଥ ରହିଛି। ତୁମେ ଯଦି ଏହି କବିତାର ଶୀର୍ଷକ ପରିବର୍ତ୍ତନ କରିବାକୁ ଚାହୁଁଛ, ତେବେ ଏହାର ନାମକରଣ କ'ଣ ଦେବ ଓ କାହିଁକି ଦେବାକୁ ଭାବିଛ, ସାଙ୍ଗସାଥିମାନଙ୍କ ସହିତ ବିଚାର କରି ଆଲୋଚନା କର। ତ ଏହାର ନାମ ସଂକଳ୍ପ। ଏହି କବିତା ଶୀର୍ଷକ ସଂକଳ୍ପ ରଖିବାକୁ ଚାହିଁବି। ଏହି କବିତାରେ ପ୍ରକୃତିଦତ୍ତ ଉପାଦାନ ଗୁଡ଼ିକ ପାଖରୁ ଉତ୍ତମ ଗୁଣ ଶିକ୍ଷା କରି ସମାଜ କଲ୍ୟାଣରେ ଲଗାଇବାର ପ୍ରତିଶ୍ରୁତି ବହନ କରିଛି। ସୂର୍ଯ୍ୟ ଭଳି ଜଳିବା, ଚନ୍ଦ୍ର ଭଳି ଝଳି ଉଠିବା, ଝରଣା ସମ ଝରିବା, ଅଗ୍ନି ସମ ଦହିବା, ଧରଣୀ ସମ ସହିବା ଇତ୍ୟାଦି କେବଳ କହିଦେଲେ ହେବ ନାହିଁ, ବରଂ ତାକୁ ଜୀବନରେ କାର୍ଯ୍ୟକାରୀ କରିବା ପାଇଁ ମନ ଭିତରେ ସଂକଳ୍ପ ନେବା ଦରକାର। ସଂକଳ୍ପ ମନକୁ ଦୃଢ଼ କରିଥାଏ। ଦୃଢ଼ ମନ ହିଁ ସମସ୍ତ କାର୍ଯ୍ୟ କରିବାକୁ ସକ୍ଷମ ହୋଇଥାଏ। ତେଣୁ ଏହି କବିତାର ଶୀର୍ଷକ ସଂକଳ୍ପ ରଖିବାକୁ ଚାହିଁବି। ଭାଷା ବିଚାର। ପଠିତ କବିତାରେ କବି କେଉଁପରି ହେବା ପାଇଁ ଶପଥ ନେଇଛନ୍ତି, ନିମ୍ନ ରେଖାଚିତ୍ରରେ ଥିବା ଶୂନ୍ୟ କୋଠରୀରେ ଲେଖ। ଶପଥରେ କ'ଣ ଅଛି ନା ସୂର୍ଯ୍ୟ ସମ ଜଳିବି, ଝରଣା ସମ ଝରିବି, ଅଗ୍ନି ସମ ଦହିବି, ପକ୍ଷୀ ସମ ଗାଇବି, ପଦ୍ମ ସମ ତୋଳିବି, ଧରଣୀ ସମ ସହିବି। ଖ ହେଲା, କବିତାରୁ ଅଣାଯାଇଥିବା କିଛି ଶବ୍ଦ ତଳେ ଦିଆଯାଇଛି ଏବଂ ସେହି ଶବ୍ଦମାନଙ୍କର ପାର୍ଶ୍ୱରେ କେତେକ ସମାର୍ଥବୋଧକ ଶବ୍ଦ ଦିଆଯାଇଛି। ଯଦି ଶବ୍ଦଟି ସେମାନଙ୍କ ମଧ୍ୟରୁ ଅଲଗା ଅର୍ଥ ବୁଝାଉଛି, ତା ଦେହରେ ଗୋଲ ବୁଲାଇବ। ଶବ୍ଦ ଦେଇଛି ଏପଟେ, ସମାର୍ଥବୋଧକ ଶବ୍ଦ ଦେଇଛି। ସୂର୍ଯ୍ୟ, ରବି, ଦିବାକର, ସୁଧାକର। ସୁଧାକର ଅଲଗା ବୋଲି ସେ କ'ଣ କଲେ ନା ଗୋଲ ବୁଲାଇ ଦେଲେ। ସେମିତି ପବନ କ'ଣ? ଅନଳ, ସମୀର, ପ୍ରଭଞ୍ଜନ। ଅନଳ ବୋଲେ ହେଉଛି ନିଆଁ, ଯେଉଁଟାକି ଅଲଗା। ଅଦ୍ରି, ପଡ଼ିଆ, ଶିଖରୀ, ପର୍ବତ। ଅଦ୍ରି ମାନେ କ'ଣ ନା ପାହାଡ଼, ପଡ଼ିଆ ତ ନୁହଁ, ସେଥିପାଇଁ ପଡ଼ିଆ ଉପରେ କ'ଣ କରିବା ଆମେ? ଗୋଲ ବୁଲେଇବା। ଧରଣୀ ମାନେ ଧରା, ସୂତା, ବସୁତା। ସୂତା ମାନେ କ'ଣ ନିଆଁ, ଯେଉଁଟାକି ଏଇଟା ନୁହଁ, ସେଥିପାଇଁ ଆମେ କ'ଣ କରିବା? ଗୋଲ ବୁଲାଇବା। ପଦ୍ମ, ପରାଗ, ପଙ୍କଜ, ଅରବିନ୍ଦ। ପରାଗ ନୁହଁ। ଜହ୍ନ ବୋଲେ ଶଶୀ, ନିଶାକର, ଶସ୍ୟ। ଶସ୍ୟ ହେଉଛି ଅଲଗା। ଏହିପରି ଭାବେ ତୁମେ ମଧ୍ୟ କ'ଣ କରିବ? ଗୋଲ ବୁଲାଇବ। ହେଲା। କବିତାରେ ଥିବା ନିମ୍ନଲିଖିତ କ୍ରିୟାପଦକୁ ନେଇ ବାକ୍ୟ ଗଠନ କରି ଚାର୍ଟ କାଗଜରେ ଲେଖିବା ଓ ଶ୍ରେଣୀ କକ୍ଷରେ ଟାଙ୍ଗିବା। ଏଠି କିଛି ଶବ୍ଦ ଦେଇଛି, ସେ ଶବ୍ଦ ଗୁଡ଼ିକୁ ନେଇକି ଆମେ କ'ଣ କରିବା ନା ବାକ୍ୟ ଗଠନ କରିବା। ଏଇଟା ଲେଖିବ ଜାଳିବି। ଜାଳିବି, ମୁଁ ଘରର ଅଳିଆ ଗୁଡ଼ିକୁ ଜାଳିବି ବୋଲି ସ୍ଥିର କଲି। ଢଳି, ଲତାଟି ବୃକ୍ଷ ଉପରେ ଢଳି ପଡ଼ିଛି। ଖେଳି, ଯୁଧିଷ୍ଠିର ଜୁଆ ଖେଳି ରାଜ୍ୟକୁ ହରାଇଲେ। ଝରିବି, ବନିତା କହିଲା ମୁଁ ଝରଣା ପରି ଝରିବି। ଦହିବି, ରାମ କ୍ରୋଧରେ ହରିକୁ କହିଲା ମୁଁ ତୋତେ ଅଗ୍ନି ପରି ଦହିବି। ଗାଇବି, ମୁଁ ଭଲ ଗୀତ ଗାଇବି। ଦୈନନ୍ଦିନ, ତୁମେ ଯେକୌଣସି ଗୋଟିଏ ଦିନର କାର୍ଯ୍ୟକଳାପ ଉପରେ ଧ୍ୟାନ ଦିଅ ଏବଂ ତୁମର ଦୈନନ୍ଦିନ ପୁସ୍ତିକାରେ ଲେଖ ଯେ ତୁମେ କେଉଁ ସମୟରେ ହସିଥିଲ, ଗୀତ ଗାଇଥିଲ ଏବଂ କାନ୍ଦିଥିଲ। ଏଇଟା ତୁମେ ନିଜେ କାର୍ଯ୍ୟ କରିବ।